ଶିକ୍ଷକଙ୍କ ନାଁରେସାଂଘାତିକ ଅଭିଯୋଗ। କ୍ଲାସରେ ଶିକ୍ଷକ ଖରାପ ବ୍ୟବହାର କରୁଥିବା ନେଇ ଅଭିଯୋଗ ହୋଇଛି। ଢେଙ୍କାନାଳ ଜିଲ୍ଲାର ଜମ୍ବେଶ୍ୱର ହାଇସ୍କୁଲର ଏ ଘଟଣା। ସାହିତ୍ୟ ଶିକ୍ଷକ ମନୋଜ ବାରିକଙ୍କ ନାଁରେ ଅଭିଯୋଗ ହୋଇଛି। ଢେଙ୍କାନାଳ ଜିଲ୍ଲାପାଳଙ୍କୁ ନ୍ୟାୟ ମାଗିଛନ୍ତି ଛାତ୍ରୀଙ୍କ ପରିବାର। ତଦନ୍ତ ପାଇଁ ଡିଓଙ୍କୁ ଜିଲ୍ଲାପାଳ ଦେଇଛନ୍ତି ନିର୍ଦ୍ଦେଶ। ସାହିତ୍ୟ ଶିକ୍ଷକଙ୍କ ନାଁରେ ଆସିଛି ସାଂଘାତିକ ଅଭିଯୋଗ। କ୍ଲାସରେ ଶିକ୍ଷକ ଦୁର୍ବ୍ୟବହାର କରୁଥିବାର ଅଭିଯୋଗ ହୋଇଛି ଏବଂ ଏହାକୁ ଅତି ଗୁରୁତର ସହିତ ଜିଲ୍ଲାପାଳ ନେଇଛନ୍ତି ଏବଂ ଢେଙ୍କାନାଳ ଜିଲ୍ଲାପାଳଙ୍କୁ ନ୍ୟାୟ ମାଗିଛନ୍ତି ଛାତ୍ରୀଙ୍କ ପରିବାର। ଛାତ୍ରୀଙ୍କ ପରିବାର ଯେତେବେଳେ ଜିଲ୍ଲାପାଳଙ୍କୁ ସାକ୍ଷାତ କରିଛନ୍ତି, ଏ ଦିଗରେ ଅବଗତ କରିଛନ୍ତି ଏବଂ ଜିଲ୍ଲାପାଳ ତୁରନ୍ତ ଏହାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ପ୍ରକୃତରେ କ୍ଲାସରେ କେମିତି ରହିଛି ଶିକ୍ଷକଙ୍କ ବ୍ୟବହାର, ଏ ଦିଗରେ ପୁରା ତଦନ୍ତ ଆରମ୍ଭ ହୋଇଛି। କାହିଁକି ଯେତେବେଳେ ଛାତ୍ରୀଙ୍କର ପରିବାର ଏ ଦିଗରେ ଦେଖିବା କି ଅଭିଯୋଗ କରିଛନ୍ତି ଜିଲ୍ଲାପାଳଙ୍କ ନିକଟରେ, ଆ ପଛରେ କ'ଣ ସତ ରହିଛି, ଏ ସବୁ ଦିଗକୁ ହୁଏତ ଅନୁସନ୍ଧାନ କରାଯିବ ଏବଂ ଢେଙ୍କାନାଳ ଜିଲ୍ଲାପାଳଙ୍କୁ କାର୍ଯ୍ୟାଳୟରେ ପହଞ୍ଚି ଛାତ୍ରୀଙ୍କ ପରିବାର ଏଭଳି ନ୍ୟାୟ ଭିକ୍ଷା କରିଛନ୍ତି। ସାହିତ୍ୟ ଶିକ୍ଷକ ମନୋଜ ବାରିକଙ୍କ ନାଁରେ ଏଭଳି ସାଂଘାତିକ ଅଭିଯୋଗ ଆସିଛି କି କ୍ଲାସରେ ଶିକ୍ଷକ ଖରାପ ବ୍ୟବହାର କରୁଛନ୍ତି, ଦୁର୍ବ୍ୟବହାର କରୁଛନ୍ତି। ଢେଙ୍କାନାଳ ଜିଲ୍ଲା ଜମ୍ବେଶ୍ୱର ହାଇସ୍କୁଲର ଏ ଘଟଣା।
ଗଲିଣି, ମୋତେ ସେ ଷ୍ଟାର୍ଟିଂରୁ ଖରାପ ବ୍ୟବହାର କରୁଛନ୍ତି। ଖରାପ ବ୍ୟବହାର କରି ବହୁତ କଥା କହୁଛନ୍ତି। ସବୁ ପିଲାଙ୍କ ମୋ ଉପରେ ହସୁଛନ୍ତି। ମୋତେ ସେଇଟା ଭଲ ଲାଗୁନି। ତ ମୁଁ ଯେତେବେଳେ ସେ ମୋତେ କହିଲେ, ତାପରେ ମୋ ସାଙ୍ଗମାନେ କହିଲେ, ତୁ ଯାଇକି ତମ ଘରେ କହ, ନହେଲେ ଆମେ ଯାଇକି କହିବୁ। ତାପରେ ମୁଁ ଡରିକି ଆସିକି ଆମ ଘରେ କହିଲି। ଆମ ଘରେ ଯାଇକି ବି ସ୍କୁଲରେ କହିଲେ, କମିଟି ମେମ୍ବର ବସିଥିଲେ, ସେ ସାର୍ ଜଣକୁ ଉଠିକି ପଳେଇଲେ। ଉଠିକି ପଳେଇକି ମୋତେ କହୁଛନ୍ତି, ଆଉ ସେମାନେ ସମସ୍ତଙ୍କୁ କହୁଛନ୍ତି, ଆଉ ତୁମେ ଯାହା କରିବା କଥା କର। ତାପରେ ଗାଡ଼ି ଷ୍ଟାର୍ଟ ମାରିକି ପଳେଇଲେ। ତାପରେ ଆମେ ସେ ଯେଉଁ ସ୍କୁଲରେ ଯେଉଁ ନମ୍ବରଟା ଦିଆଯାଇଛି, ସେ ନମ୍ବରକୁ କଲ୍ କଲୁ, କିଛି ଆକ୍ସନ୍ ହେଲାନି। ତ ଆମେ କଲେକ୍ଟର ଅଫିସକୁ ଆସିଛୁ, ଯାହା କରିବା କଥା କରିବେ। ମୋତେ ନ୍ୟାୟ ମିଳୁ ଆଉ ସେ ସାର୍ଙ୍କୁ ଦଣ୍ଡ ଦିଆଯାଏ। ମନୋଜ କୁମାର ବାରିକ, ସ୍କୁଲ ନାଁ ହେଲା ଜମ୍ବେଶ୍ୱର ଉଚ୍ଚ ବିଦ୍ୟାଳୟ।
ସେ କ'ଣ ଅଛନ୍ତି?
ସେ ଇଂଲିଶ ଆଉ ML teacher. 2 ମାସ ହେଲା।